ଭାରତ ଉପରେ ଆଗୁଆ ଆକ୍ରମଣ କଲା ପାକିସ୍ତାନ। ପାକିସ୍ତାନୀ ଆତଙ୍କବାଦୀ ଯବାନଙ୍କ ଉପରେ କଲେ ଗୁଳିମାଡ଼। ଭାରତ ପାକିସ୍ତାନ ଭିତରେ ପୁଣି ହେବ ବଡ଼ ଯୁଦ୍ଧ। ଏବେ ପାକିସ୍ତାନ ଭିତରେ ଧସେଇ ପଶିବ ଭାରତୀୟ ସେନା। ଘନ ଘନ ଆକ୍ରମଣ କରୁଛନ୍ତି ଆତଙ୍କବାଦୀ। ଯବାନଙ୍କ ଉପରେ ହୋଇଛି ଆଗୁଆ ଆକ୍ରମଣ। ଅନେକ ଯବାନ ଗୁରୁତର ଭାବରେ ଆହତ ହୋଇଛନ୍ତି। ଏବେ ଭାରତୀୟ ଯବାନମାନେ ପାଲଟା ଆକ୍ରମଣ ଆରମ୍ଭ କରିଛନ୍ତି। ପାକିସ୍ତାନକୁ ଆଉ ଛଡ଼ାଯିବ ନାହିଁ। ପାକିସ୍ତାନ ପାଳିଥିବା ସବୁ ଆତଙ୍କବାଦୀମାନଙ୍କୁ ଏବେ ନିପାତ କରାଯିବ। ଆରମ୍ଭ ହେବ ପୁଣି ଥରେ ବଡ଼ ଯୁଦ୍ଧ। ଭାରତୀୟ ସେନା ପାକିସ୍ତାନ ଉପରେ ଧସେଇ ପଶିବ। ଖୋଜି ଖୋଜି ସମସ୍ତଙ୍କୁ ନିପାତ କରିବ, ଯାହାକୁ ନେଇ ଆରମ୍ଭ ହୋଇଛି ଯୁଦ୍ଧ। ସୀମାରେ ହେଉଛି ଅତର୍କିତ ଗୁଳିମାଡ଼। ରାତି ଦିନ ଛୁଟୁଛି ଗୁଳି। ଟଳି ପଡ଼ିଲେଣି 2 ଜଣ ଯବାନ। ଅନେକ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଜମ୍ମୁ କାଶ୍ମୀରରେ ଏବେ ଯୁଦ୍ଧ ଆରମ୍ଭ ହୋଇଛି। ହଜାର ହଜାର ସେନା ଗଦା ହେଲେଣି ସୀମାରେ। ସବୁ କିଛି ଏବେ ତୟାର କରି ରଖାଯାଇଛି। ବୋଫୋର୍ସ ଠାରୁ ଟ୍ୟାଙ୍କ ଏବେ ମହଜୁଦ ହୋଇ ରହିଛି। ପାକିସ୍ତାନର କରାଚି ଏବଂ ଲାହୋରକୁ ଘେରି ରହିଛି ସମୁଦ୍ରରେ ଆଇଏନ୍ଏସ୍ ବିକ୍ରାନ୍ତ। ଖାଲି ଆଦେଶ ମିଳିଲା ମାନେ ସମୁଦ୍ରରୁ ପାକିସ୍ତାନକୁ ହେବ ଆକ୍ରମଣ। ଯୁଦ୍ଧର ଏ ହେଉଛି ପୂର୍ବାଭାସ। କେମିତି ଜଙ୍ଗଲ ଭିତରେ ଆତଙ୍କବାଦୀମାନଙ୍କ ଉପରେ ଗୁଳିମାଡ଼ କରାଯାଉଛି, ଟିକେ ଦେଖନ୍ତୁ। ଗୁଳିମାଡ଼ରେ ଆଲୋକିତ ହୋଇଯାଉଛି ଜଙ୍ଗଲ। ଏହି ଆକ୍ରମଣରେ 2 ଜଣ ଯବାନ ବି ଶହୀଦ ହୋଇଗଲେଣି। 10ରୁ ଅଧିକ ଯବାନ ଗୁରୁତର ଭାବରେ ଆହତ ହୋଇଛନ୍ତି। ଜଙ୍ଗଲ ଭିତରେ ଅନେକ ଆତଙ୍କବାଦୀଙ୍କୁ ନିହତ କରାଗଲାଣି। ସୂଚନା ମୁତାବିକ 10 ଦିନ ହେଲା ଲାଗି ରହିଛି ଏମିତି ଯୁଦ୍ଧ ସ୍ଥିତି। ଜମ୍ମୁ କାଶ୍ମୀରର କୁଲଗାମ ଜଙ୍ଗଲ ଭିତରେ ଲସ୍କରର ଆତଙ୍କବାଦୀମାନେ ଲୁଚିକି ରହିଛନ୍ତି। ବଙ୍କର ଭିତରେ ଲୁଚିକି ରହି ଆକ୍ରମଣ କରି ଚାଲିଛନ୍ତି। ଜଙ୍ଗଲିଆ ଅଞ୍ଚଳ ହୋଇଥିବାରୁ ସେମାନଙ୍କୁ ଖୋଜିବାରେ ଅସୁବିଧା ହେଉଛି। ଏହା ହେଉଛି ଦଶନ୍ଧିର ସବୁଠାରୁ ଦୀର୍ଘକାଳୀନ ଅପରେସନ। ଅଗଷ୍ଟ 1 ତାରିଖରୁ ଆରମ୍ଭ ହୋଇଛି ଅପରେସନ ଅଖଲ। ଅନେକ ଆତଙ୍କବାଦୀ ଜଙ୍ଗଲ ଭିତରେ ଏବେ ବି ଲୁଚିକି ରହିଛନ୍ତି, ଯାହାକୁ ନେଇ ଯୁଦ୍ଧ ଆରମ୍ଭ ହୋଇପାରେ। ପାକିସ୍ତାନ ପାଳିଥିବା ଆତଙ୍କବାଦୀମାନଙ୍କର ଆଡ୍ଡା ଉପରେ ହୋଇପାରେ ଆକ୍ରମଣ, ଯାହାକୁ ନେଇ ପ୍ରସ୍ତୁତ ହୋଇଛି ଭାରତୀୟ ସେନା। Bureau report, Odisha Bhaskar.